ତେବେ ପ୍ରଥମ ଦୃଶ୍ୟରେ ଥିଲା ପିଲାମାନେ ନିଜର ବିଦ୍ୟାଳୟର ସମୟରେ କିପରି ବ୍ୟବହାର କରୁଥିଲେ, ତାଙ୍କର ଯେଉଁ ଚରିତ୍ରକୁ ପ୍ରଦର୍ଶନ କରୁଥିଲେ, ଏହା ତ ଠିକ ଥିଲା କି? ଆମେ ନିଶା ଖାଇବା କି? ତେବେ ନିଶା ଦ୍ରବ୍ୟ ସେବନ ହେଉଛି ଆମ ଶରୀର ପାଇଁ ହାନିକାରକ। କିନ୍ତୁ ଦ୍ୱିତୀୟ ଦୃଶ୍ୟରେ ଦେଖିବାକୁ ପାଇବେ ଆପଣ ପିଲାମାନେ କିପରି ବଡ଼ ହୋଇଯାଇଛନ୍ତି, ସେ କିପରି ପଇସା ଲୋଭରେ, ଅର୍ଥ ଲୋଭରେ ନିଜର କର୍ତ୍ତବ୍ୟକୁ ଭୁଲି ଯାଇ କିପରି ପରିବେଶରେ ପ୍ରଦୂଷଣ କରୁଛନ୍ତି, ବଡ଼ ବଡ଼ ଚାକିରି କରି ବଡ଼ ବଡ଼ କମ୍ପାନୀର ମାଲିକ ହୋଇ, ସେଇ ସମୟ କଥା ଆମେ ଦେଖିବା। ଆଉ ମେନ୍ କଥା ରହିଲା, ଯେଉଁ ଆଲେକ୍ସ ଥିଲା ବୋକା, ସେ କିପରି ନିଜର ସେ କୃଷି କାର୍ଯ୍ୟ କରି ଗଛ ବୃକ୍ଷ ଲଗେଇ କିପରି ପରିବେଶକୁ ସୁସ୍ଥ ରଖିବା ପାଇଁ ପ୍ରଚେଷ୍ଟା କରିଛି ଏବଂ କିପରି ଲୋକସେବା କରିବା ପାଇଁ ତାର ଅର୍ଥକୁ ବିନିଯୋଗ କରିଛି। ଆମେ ଅଳ୍ପ ଦେଖିବା, କିନ୍ତୁ ଅଧିକ ଶିଖିବା ଆମେ।